ପ୍ରଯୋଜନା- ଅନନ୍ତ ଚରଣ ଜେନା। ଉପସ୍ଥାପନା- ରଞ୍ଜିତା ପାତ୍ର। ପିଲାମାନେ, ଶୁଭ ସକାଳ। ଆଜି ପୁଣି ସମୟ ହେଇଯାଇଛି, ଆସ ଆରମ୍ଭ କରିବା ତମମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ପିଲେ, ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ହଁ ପିଲେ, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା, ସ୍ଥାପତ୍ୟ ଏସବୁକୁ ସଂରକ୍ଷଣ ତଥା ସୁରକ୍ଷିତ କରି ରଖିବା ପାଇଁ ଦେଶ ଦେଶ, ରାଜ୍ୟ ରାଜ୍ୟ ଭିତରେ ଥିବା କଳା ସଂସ୍କୃତିକୁ ଜାଣିବା ପାଇଁ ଆମେ ପ୍ରତିବର୍ଷ ଏପ୍ରିଲ ମାସ 18 ତାରିଖକୁ ବିଶ୍ୱ ଐତିହ୍ୟ ଦିବସ ଭାବେ ପାଳନ କରିଆସୁଛୁ। ହଁ ପିଲେ, ସେଇ ସବୁ ପୁରୁଣା କଳା, ସଂସ୍କୃତି, ସ୍ଥାପତ୍ୟ, ଯେମିତିକି ଆମର ପୁରୁଣା ମନ୍ଦିର, ମସଜିଦ୍, ଗିର୍ଜା, ଗୁମ୍ଫା, ଏସବୁକୁ ଆମର ପୂର୍ବପୁରୁଷମାନେ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି ବୋଲି ଆମେ ଆଜି ଗର୍ବିତ। ସେସବୁକୁ ଦେଖିଲା ପରେ ଆମମାନଙ୍କ ମନରେ କେତେ ଆନନ୍ଦ, ଉଲ୍ଲାସ, ପ୍ରେରଣାର ଉତ୍ସ ଜାଗ୍ରତ ହେଉଛି। ସେହିପରି କିଛି ନୂତନ ସୃଷ୍ଟି କରିବାକୁ ମନରେ ଆଗ୍ରହ ପ୍ରକାଶ ହେଉଛି। ତାହେଲେ ପିଲେ, ଏଇସବୁ କଳା, ସଂସ୍କୃତି ଆଉ ଐତିହ୍ୟକୁ ବଞ୍ଚାଇ ରଖିବା ଆଉ ତାର ସୁରକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ତାହେଲେ ଆସ ପିଲେ, ଆଜି ସଂକଳ୍ପ ନେବା ଯେ ଆମେ କୌଣସି ଜିନିଷକୁ ନଷ୍ଟ କରିବାନି। କିଏ ଦରକାରୀ ଆଉ କିଏ ଅଦରକାରୀ ଭାବିଚିନ୍ତି କାମ କରିବା। ହଉ ପିଲେ, ଆଜି ଶିଶୁ ସଂସାରରେ ଗୀତ, କାହାଣୀ, କବିତା ଆଉ ଜଣେ କୁନି ଭଉଣୀଙ୍କ ସହିତ କଥାବାର୍ତ୍ତା ବି ଅଛି। ତମେ ଶୁଣିବାକୁ ବ୍ୟଗ୍ର ହବଣି। ତାହେଲେ ପିଲେ, ବଡ଼ ଭାଇ ଅନନ୍ତ ଚରଣ ଜେନା କୁନି ଭଉଣୀଙ୍କ ସହ କ'ଣ କଥା ହେଉଛନ୍ତି, ଆସ ଶୁଣିବା।
ବଡ଼ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଆରେ, ଗୋଟେ କୁନି ଝିଅଟି ଆସିଛନ୍ତି। କ'ଣ ନାଁ ତମର?
ପାବନୀ।
କେତେବେଳୁ ଆସିଲଣି?
ମୁଁ ଏବେ ଆସିଲି।
ଆମର ଶିଶୁ ସଂସାରକୁ ଆସିଛ, ତମକୁ ଆମେ ସ୍ୱାଗତ ଜଣାଉଛୁ। ଆମର ଆଉ ଜଣେ କୁନି ଭଉଣୀ ବସିଛନ୍ତି, ସେ ଗୀତଟିଏ ଗାଇବେ। ଗୀତଟେ ଗାଇ ସାରିଲା ପରେ ତମ ସହିତ ଆମେ କଥା ହେବା।
ମୋ ନାଁ ଜାହ୍ନବୀ ମହାପାତ୍ର। ମୁଁ Mothers Public School Unit 1 ଭୁବନେଶ୍ୱରରେ ପଢ଼ୁଛି। ମୋର କ୍ଲାସ୍ 7। ମୁଁ ଆଜି ଗୋଟେ ଭଜନ ଗାଇବାକୁ ଯାଉଛି। ଏହାର ଲେଖକ ହେଉଛନ୍ତି କ୍ଷୀରଚନ୍ଦ୍ର ପୋଥାଳ। ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ।
ତ ଶୁଣିଲ?
ହଁ।
କେମିତି ଲାଗିଲା?
ବହୁତ ବଢ଼ିଆ।
ତମର ପୁରା ନାଁ, ସ୍କୁଲ କହିଲ ସବୁ।
ମୋ ପୁରା ନାଁ ହେଉଛି ପାବନୀ ପ୍ରିୟଦର୍ଶିନୀ ଆଉ ମୋ ସ୍କୁଲ ନାଁ ହେଉଛି Saint Joseph's Girls High School.
କୋଉ କ୍ଲାସରେ ପଢୁଛ?
ମୁଁ 2 କ୍ଲାସ୍ରେ ପଢ଼ୁଛି।
କ'ଣ ସବୁ ପଢା ହଉଛି?
ଆମର ଏବେ ନୂଆ ନୂଆ କ୍ଲାସ୍ ଷ୍ଟାର୍ଟ ହେଇଛି ଅନଲାଇନରେ। ନୂଆ ମିସ୍ ଆସିଛନ୍ତି ଆଉ ନୂଆ ଫ୍ରେଣ୍ଡସ୍ ବି ଆସିଛନ୍ତି। ସୋ ମୁଁ ଏବେ ନୂଆ ବୁକ୍ସ ପଢ଼ୁଛି।
ନୂଆ ବହି ପଢିଛ ନା?
ହଁ।
ତମେ କୋଉ ଦେଶର ପିଲା କହିଲ?
ମୁଁ ଓଡ଼ିଶାର।
ଓଡ଼ିଶା ରାଜ୍ୟର, ଦେଶ?
ଦେଶ ଇଣ୍ଡିଆ।
ଭାରତ। ଭାରତ ଦେଶର ଓଡ଼ିଶା ରାଜ୍ୟର ପିଲା ନା? ଆଉ କୋଉଠି ରହୁଛ କଟକରେ?
କଟକରେ ମୁଁ ରହୁଛି ତୁଳସୀପୁର, କଟକ।
କଟକ ଗୋଟେ କ'ଣ?
କଟକ ଗୋଟେ ଜାଗା।
ଜିଲ୍ଲା। ଯୋଉ ଓଡ଼ିଶାର ପିଲା ତମେ, ଓଡ଼ିଶା ବୁଲିଛ କିଛି? ସବୁ ଦେଖିଛ ସବୁ ଓଡ଼ିଶାରେ କିଛି?
ହଁ, ଓଡ଼ିଶାରେ ମୁଁ ମନ୍ଦିର ଦେଖିଛି।
କ'ଣ ମନ୍ଦିର ଦେଖିଛ ସବୁ?
ମନ୍ଦିର ଦେଖିଛି ମା ଗଡ଼ଚଣ୍ଡୀ, ଶିବ ମନ୍ଦିର।
ଚଣ୍ଡୀ ମନ୍ଦିର ଦେଖିଛ?
ହଁ।
ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଏସବୁ ଦେଖିଛ କି ନାହିଁ?
ହଁ।
କ'ଣ ଦେଖିଛ କୋଣାର୍କରେ କହିଲ?
କୋଣାର୍କ ହେଉଛି ଦ ସନ୍ ଟେମ୍ପଲ। ସେଇଟା କୋଣାର୍କ।
କୋଣାର୍କ। ଭୁବନେଶ୍ୱରରେ ସବୁ କ'ଣ କ'ଣ ଦେଖିଲେ ମନ୍ଦିର? ଭୁବନେଶ୍ୱରକୁ କ'ଣ କୁହନ୍ତି କହିଲ? ମନ୍ଦିର ମାଳିନୀ ସହର କୁହନ୍ତି। ବହୁତ ମନ୍ଦିର ତ ଅଛି ଭୁବନେଶ୍ୱରରେ, ଅଛି କି ନାହିଁ?
ହଁ।
କ'ଣ କ'ଣ ସବୁ ମନ୍ଦିର ମନେ ପକେଇଲେ ଗୋଟେ ଦିଟା?
ଲିଙ୍ଗରାଜ ମନ୍ଦିର ଆଉ ହଁ।
କେଦାର ଗୌରୀ। ଦେଖିଛ?
ହଁ, କେଦାରଗୌରୀ।
ଆଚ୍ଛା, ତ ଏଇସବୁ ଆମର ଆମେ କାହିଁକି ଦେଖିବା କହିଲ ମନ୍ଦିର?
ମନ୍ଦିର ଦେଖିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଠାକୁରଙ୍କୁ ତମେ ବିଶ୍ୱାସ କରୁଛ?
ହଁ, ବହୁତ। ଠାକୁରଙ୍କୁ ବିଶ୍ୱାସ କରିବି ନା ଆଉ ତାହେଲେ କାହାକୁ କରିବି ବିଶ୍ୱାସ?
ଆଚ୍ଛା, ବାପା ମାଙ୍କୁ ବିଶ୍ୱାସ କରୁଛ କି ନାହିଁ?
ହଁ।
ବାପା ମା ହଉଛନ୍ତି କ'ଣ?
ଠାକୁର।
ଜୀବନ୍ତ ଦେବତା।
ହଁ।
ହଁ, ତାଙ୍କ ଯଦି କଥା ମାନିବ, ସେ ଯାହା କହିବେ ତାହା କରିବ, ତାହେଲେ ତମର ସବୁବେଳେ ମଙ୍ଗଳ ହବ।
ମଙ୍ଗଳ ହବ।
ଏଇଟା ଜାଣିଛ ତ ନାଇଁ?
ହଁ।
ଯାହା ହଉ, ଭଲ ସବୁ ମନ୍ଦିର ଦେଖିଛ, ବିଭିନ୍ନ ମନ୍ଦିର ଦେଖିଛ, ଆମର କଟକରେ ଦେଖିଛ, ଭୁବନେଶ୍ୱର, ପୁରୀ, କୋଣାର୍କ ସବୁ ଦେଖିଛ ନା? ଏସବୁ ଆମର କ'ଣ କହିଲ ପୁରୁଣା ଜିନିଷ ସବୁ ନୁହେଁ କି? ଆମେ ସବୁ ପୁରୁଣା ଜିନିଷ ରହିଲେ ଆମେ ମନେ ପକେଇବା, ସବୁ ପ୍ରେରଣା ପାଇବା।
ହଁ। ହଁ।
ଆମେ ବି ସେଇଭଳିଆ ହବା, ଆମେ ବି ସେଇଭଳିଆ କରିବା, ଉତ୍ସାହ ଆସିବ।
ହଁ।
ଏସବୁ ପୁରୀ, କୋଣାର୍କ ଏସବୁ ବୁଲିକି ଦେଖିଲା ପରେ ମନରେ କ'ଣ ଆସିଲା?
ମନରେ ଆସିଲା ଯେ ଠାକୁରଙ୍କୁ ବିଶ୍ୱାସ କରିବାଟା ହେଉଛି ବହୁତ ହି ଭଲ ଆଉ ସବୁବେଳେ ସତ କଥା କହିବା କଥା। ଆଉ ଠାକୁରଙ୍କୁ ଦର୍ଶନ କଲେ ଗୋଟେ ଏଭଳିଆ ଫିଲ୍ ଆସେ କି ଯେମିତି ତମେ ଦୁନିଆ ଦର୍ଶନ କରିଦେଲ।
ଆଉ କ'ଣ ଶିଖିଲ? ମନ ପ୍ରଫୁଲ୍ଲ ରହିଲା କି ନାହିଁ?
ହଁ।
ଖୁସି ଲାଗିଲା କି ନାହିଁ?
ହଁ।
ଠାକୁର କୋଉଥିରେ ଖୁସି ହୁଅନ୍ତି କହିଲ?
ଠାକୁର ଖୁସି ହୁଅନ୍ତି ସବୁବେଳେ ସତ କହିବା କଥା ଆଉ ବାପା ମାଙ୍କ କଥା ମାନିବା କଥା, ସବୁବେଳେ ପାଠ ପଢିବା କଥା।
ଆଉ ଲୋକଙ୍କର ସେବା କରିବା, ପରର ଉପକାର କରିବା କଥା ନୁହେଁ କି?
ହଁ।
ସେପଟରେ ଆମର ବସିଛନ୍ତି ଦେଖ, ଜଣେ ଅପା ବସିଛନ୍ତି, ବଡ ଅପା, ନମସ୍କାର କର।
ନମସ୍କାର।
ଆଚ୍ଛା, ସେ ତମକୁ ସେଇ ପର ଉପକାର କଥା ପାଇଁ ଆଜି ଗୋଟେ ଗପ କହିବେ। ସେ ଗପର ନାଁ ହଉଛି କ'ଣ କହିଲ? ବୁଢୀ ମାଉସୀ। ତା ଶୁଣ, ଗପଟା ଶୁଣ।
ନିତି ବଡ଼ି ଭୋରରୁ କେଉଁଠିକୁ ଯାଏ କେଜାଣି ବୁଢ଼ୀ ମାଉସୀ। ଚିକୁ ସବୁଦିନ ଦେଖେ, କେତେବେଳେ ଫେରେ ସେ ଜାଣେନି। ମାଉସୀର ଚାଲି ଟିକେ ଅଲଗା, ପାଦ ଦୁଇଟି ଫୁଲିକି ଥାଏ। ସେ ଛୋଟେଇ ଛୋଟେଇ ଚାଲେ। ସେ ଚାଲିଲେ ତାର ସର୍ବାଙ୍ଗ ଶରୀର କେମିତି ଅଲଗା ପ୍ରକାର ଲାଗେ। କାହିଁକି କେଜାଣି ଚିକୁ ମନରେ ଦୟା ଆସେ। ଖରା, ବର୍ଷା କି ଶୀତ ବର୍ଷ ତମାମ ଚାଲିଥାଏ। କେଉଁଠି ତା ଘର, କେଉଁଠିକୁ ଯାଏ କିଛି ବୁଝିପାରେନି ଚିକୁ। ଦିନେ ଚିକୁ ଡାକ ଛାଡ଼ିଲା, ବୁଢ଼ୀ ମାଉସୀ, ତୁମେ କେଉଁଠିକି ସବୁଦିନ ବଡ଼ି ଭୋରୁ ଯାଅ? ନା ରେ ପୁଅ, ମୁଁ ଲୋକଙ୍କ ଘରେ ବାସନ ମାଜେ, ଘର କାମ କରେ। ସେମାନେ ସମସ୍ତେ ଚାକିରି କରନ୍ତି ତ, ତେଣୁ ବଡ଼ି ଭୋରୁ ନଗଲେ କାମ ସାରିପାରେନି, ସେଇଥିପାଇଁ। ଚିକୁର ମନରେ ପ୍ରଶ୍ନବାଚୀ, ତାର କ'ଣ କେହି ନାହାନ୍ତି? ମୋର ଜେଜେବାପା ଜେଜେମା ଡେରି କରି ଉଠନ୍ତି। ସେମାନେ ଉଠିଲା ବେଳକୁ ମା ଗରମ ପାଣିଠାରୁ ଚା ସବୁ ସଜେଇ ରଖିଥାନ୍ତି। ପୁଣି ଚିକୁ ପଚାରେ, ତୁମର କ'ଣ କେହି ନାହାନ୍ତି? ବୁଢ଼ୀ ମାଉସୀ ତରତରରେ କହି ପକାଏ, ଆଖି ଛଳଛଳ କରି, କିଏ କହିଲା ମୋର କେହି ନାହାନ୍ତି? ମୋର ପରା ଭଗବାନ ଅଛନ୍ତି। ଯେତେଦିନ ଏ ହାତ ଗୋଡ଼ ଚାଲିଥିବ ତାଙ୍କ ନିର୍ଦ୍ଦେଶରେ, ପଛକୁ କ'ଣ ହେବ ସେଇ ଜାଣନ୍ତି। ଚିକୁ କାହା ସାଙ୍ଗରେ ଏତେ ସକାଳୁ ବକର ବକର ହେଉଛି? ବାପା ବୋଉ ତ ଶୋଇଛନ୍ତି। ଯାଇ ଦେଖନ୍ତି ତ ସେଇ ବୁଢ଼ୀ ମାଉସୀ ସହିତ କ'ଣ କଥା ହେଉଛି। କ'ଣ କିରେ ଚିକୁ, ମାଉସୀ ସାଙ୍ଗରେ କି କଥା ହେଉଛୁ? କହି ପାଖରେ ପହଞ୍ଚିଗଲେ ମା ଅଞ୍ଜନା ଦେବୀ। ମାଙ୍କୁ ଦେଖି ବୁଢ଼ୀ ମାଉସୀ କହିଲେ, ମୁଁ ଯାଉଛି, ମୋର ତେଣେ ଡେରି ହୋଇଯିବ, ବାବୁଆଣୀ ବିରକ୍ତି ହେବେ। କହି ମାଉସୀ ଚାଲିଗଲେ। ମାଙ୍କୁ ଚିକୁ ପଚାରେ, ମା, ଏ ବୟସରେ କ'ଣ ଲୋକଙ୍କ ଘରେ କାମ କରି ଚଳୁଛନ୍ତି? ତାଙ୍କର କ'ଣ ପୁଅ ଝିଅ କେହି ନାହାନ୍ତି? ଅଞ୍ଜନା ଦେବୀ କହିଲେ, ତାର ଦୁଇଟା ପୁଅ, ବୋଉ, ନାତି ନାତୁଣୀ ସମସ୍ତେ ଅଛନ୍ତି। ତାଙ୍କୁ କେହି ପଚାରନ୍ତି ନାହିଁ, ଘରେ ରହିବାକୁ ଦିଅନ୍ତି ନାହିଁ। ସେ ଗୋଟିଏ କୁଡ଼ିଆ ଘର କରି ରହୁଥିଲା। ସରକାରଙ୍କଠାରୁ ସାହାଯ୍ୟ ପାଇ ପକ୍କା ଘରଟିଏ କରିଛି, ଏକୁଟିଆ ରହୁଛି।
ଭତ୍ତା ଚାଉଳ ସରକାରଙ୍କ ଠାରୁ ପାଏ। ଆଉ ଲୋକଙ୍କ ଘରେ କାମ କରି ଦି ପଇସା ରୋଜଗାର କରେ, ଭଲରେ ଚଳେ। ଯେଉଁମାନଙ୍କ ଘରେ କାମ କରେ ସେମାନେ ଦୁଃଖ ସୁଖରେ ସାହାଯ୍ୟ କରନ୍ତି, ଖାଇବାକୁ ମଧ୍ୟ ଦିଅନ୍ତି। ଘରେ ଓଳିଏ ରାନ୍ଧିଲେ ତାର ହେଇଯାଏ। ଅଞ୍ଜନା ଦେବୀ ଚିକୁକୁ କହିଲେ, ଯା ଦାନ୍ତ ଘଷି ଖାଇକି ପାଠ ପଢ଼ିବୁ। ଚିକୁ ଦାନ୍ତ ଘଷୁ ଘଷୁ ପାଖରେ କିଛି ଗୋଟିଏ ଘଟଣା ଘଟିବା ପରି ଦୌଡ଼ା ଦୌଡ଼ି ଶବ୍ଦ ଶୁଭିଲା। ଲୋକମାନେ ଧାଁ ଧପଡ଼ କରୁଛନ୍ତି। ଚିକୁ ଦୌଡ଼ି ଯାଇ ଦେଖେ ତ ଲୋକଙ୍କର ଭିଡ଼। ସକାଳୁ ସକାଳୁ ପ୍ରାତଃଭ୍ରମଣ କରୁଥିବା ଲୋକଙ୍କର ଭିଡ଼ ଭିତରେ ଯାଇ ଦେଖେ ତ ସେଇ ବୁଢ଼ୀ ମାଉସୀ। ତରତରରେ ପଥରଟିଏ ଝୁଣ୍ଟି ମୁଣ୍ଡ ବାଡ଼େଇ ଯାଇଛି ରାସ୍ତାରେ। ରକ୍ତ ବୋହି ଯାଉଛି। ଲୋକମାନଙ୍କ ଭିତରୁ କିଏ ଆମ୍ବୁଲାନ୍ସ ଡାକି ଦେଇଛି। ଆମ୍ବୁଲାନ୍ସରେ କେତେଜଣ ଡାକ୍ତରଖାନା ନେଇଗଲେ। ବୁଢ଼ୀ ମାଉସୀର ଅଧିକ ରକ୍ତସ୍ରାବ ହେଉଥିବାରୁ ଚେତା ହରାଇ ପଡ଼ି ରହିଲା। ଡାକ୍ତରଖାନାରେ ପାଣି ଛାଟି ବ୍ୟାଣ୍ଡେଜ କରି ଇଞ୍ଜେକ୍ସନ ଔଷଧ ଦେବା ପରେ ଚେତା ଫେରିଆସିଲା। ଲୋକମାନେ ତାକୁ ଆଣି ତା ଘରେ ଛାଡ଼ି ଦେଇ ଗଲେ। ତୋର କ'ଣ ହୋଇଛି? କିଛି କହୁନଥାଏ ଚିକୁ। ମା ବାରମ୍ବାର ପଚାରିବାରୁ ଚିକୁ କହିଲା, ତୁମେ କାଲି ଟିଫିନ ଖାଇବା ପାଇଁ ଟଙ୍କା ଦେଇଥିଲ, ମୁଁ ଟିଫିନ ଖାଇନଥିଲି। ସେଇ ଟଙ୍କାରେ ବିସ୍କୁଟ ପାଣି ବୋତଲ କିଣି ବୁଢ଼ୀ ମାଉସୀକୁ ଦେଇ ଆସିଛି। ସେ କିଛି ଖାଇନଥିଲା, ମୁଣ୍ଡରେ ହାତ ଦେଇ ମନ ଦୁଃଖରେ ବସିଥିଲା। ମା, ଗୋଟେ କଥା କହିବି, ମୋ କଥା ରଖିବ? ଆଗେ ମୋ ମୁଣ୍ଡ ଛୁଇଁ କୁହ ମୋ କଥା ରଖିବ ବୋଲି। ମା ନିରୁପାୟ ହୋଇ କହିଲେ, ହେଉ ତେବେ କହ। ମା, ଆମର ତ ଘର ଅଛି, ଜେଜେବାପା ଜେଜେମା ସମସ୍ତେ ଅଛନ୍ତି। ବୁଢ଼ୀ ମାଉସୀଙ୍କୁ ଆମ ଘରେ ରଖନ୍ତେ, ତମେ ଖାଲି ତାକୁ ଖାଇବାକୁ ଗଣ୍ଡେ ଦିଅନ୍ତ। ମୋ ଭାଗରୁ ମୁଁ ଅଧା ତାଙ୍କୁ ଦେଇଦିଅନ୍ତି। ଚିକୁର ଏମିତିକା ଭାବ ଦେଖି ମନା କଲେ ଚିକୁର ମନ ଭାଙ୍ଗିଯିବ, ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପଶିବ, ପାଠ ପଢ଼ିବନି। ହେଉ ବାପା ଆସନ୍ତୁ, ବୁଢ଼ୀ ମାଉସୀକୁ ନେଇ ଆସିବେ। ମାଙ୍କ କଥା ଶୁଣି ଚିକୁ ଖୁସିରେ ନାଚି ଉଠିଲା ଆଉ ମାକୁ ଜାବୁଡ଼ି ଧରି କହିଲା, ମା ତୁମେ କେତେ ଭଲ।
ପାବନି ଅପା ଝରଣା ମଲ୍ଲିକଙ୍କ ଠାରୁ ଗପ ଶୁଣିଲ?
ଆଜ୍ଞା।
ଚିକୁ ମନରେ କେତେ ଦୟା ହବ ଦେଖିଲ ତ?
ହଁ।
ଆମେ ସବୁ ଯଦି ମନରେ ଦୟା ଭାବ ରଖିବା, ତାହେଲେ କ'ଣ ହବ?
ହଁ, ଆମକୁ ସବୁବେଳେ ଭଗବାନ ଆଶୀର୍ବାଦ ଦେବେ।
ହୁଁ, ବହୁତ ଭଲ କଥା। ଆଚ୍ଛା, ତମେ ଯୋଉ କହିଲ ଯୋଉ ପାବନି ତମ ନାଁ, ପାବନୀର ଅର୍ଥ କ'ଣ?
ପାବନର ଅର୍ଥ ପବନ।
ପବନ ମାନେ ପବନ କହିଲେ ଆମେ ଗୋଟେ ବଳବାନ ଗୋଟେ ଶକ୍ତିକୁ ବୁଝେଇବା ନା?
ହଁ। ହଁ।
ତମେ ସେମିତି ବଳବାନ ଶକ୍ତିଶାଳୀ ହବ?
ହଁ।
କୋଉଥିରେ?
ମୁଁ ପାଠରେ ହବାକୁ ଚାହୁଁଛି।
ପାଠରେ ହବ, ବୁଦ୍ଧିରେ ହବ, ଜ୍ଞାନରେ ହବ, ତେବେ ଯାଇ ତମେ ଶକ୍ତିଶାଳୀ ହେଇପାରିବ।
ହଁ। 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 ହେଇପାରିବେ।
କ'ଣ ତମ ମନରେ ଅଛି କହିଲ? ପାଠ ପଢୁଛ, କ'ଣ ମନରେ ଅଛି ହବା ପାଇଁ?
ମୋର ମନ ଅଛି ମୁଁ ବଡ଼ ହେଇକି ମାନେ ସମସ୍ତଙ୍କୁ ହେଲ୍ପ କରିବି, ସମସ୍ତଙ୍କୁ ଭଲରେ ରଖିବି, ଆଉ ମୁଁ ବଡ଼ ହେଇକି ବହୁତ ପାଠ ପଢ଼ିବି, ଆଉ ଏଇଆ ଅଛି।
କ'ଣ ଚାକିରି କରିବାକୁ ଇଚ୍ଛା ଅଛି?
ହଁ।
କ'ଣ ଅଛି?
ମୋତେ ଚାକିରି କରିବାକୁ ଇଚ୍ଛା ଅଛି ଯେ ମୁଁ ଆକାଶକୁ ଯାଏ।
ମାନେ ବୈଜ୍ଞାନିକ ହବ?
ହଁ।
ଆକାଶ ଯାଇ କ'ଣ କରିବ?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ହବ?
ହଁ।
ଆଚ୍ଛା, ଯୋଉ କହିଲ ବୈଜ୍ଞାନିକ ହବ, ବିଜ୍ଞାନର ଅର୍ଥ କ'ଣ ଜାଣିଛ ନା?
ନା, ମୁଁ ଜାଣିନି।
ବିଶେଷ ଜ୍ଞାନ।
ହଁ।
ହଁ, ଯୋଉ ଜିନିଷଟାକୁ ଜାଣିବାକୁ ଚାହିଁବ ତା ଦେହରେ ଅଧିକ ଜ୍ଞାନ ଅର୍ଜନ କରିବ। ଯେମିତି ଲୋକ ଚନ୍ଦ୍ର, ଆମେ ଚନ୍ଦ୍ରକୁ ଆମେ କ'ଣ କହୁ?
ଚନ୍ଦ୍ରକୁ ଆମେ ହଁ।
ଜହ୍ନମାମୁଁ କହୁ। ହଁ, କେତେ ଉଚ୍ଚରେ ଅଛି, କିନ୍ତୁ ଲୋକେ ସେଠି ଯାଇକି ପହଞ୍ଚିଲେଣି, ନୁହେଁ କି?
ହଁ। ମୁଁ ପହଞ୍ଚୁଛେ। ହଁ।
କେମିତି? ଯୋଉ ଆମର ବୈଜ୍ଞାନିକ ମାନେ ଯୋଉ ବିଶେଷ ଜ୍ଞାନର ଅଧିକାରୀ ହେଲେ, ସେମାନେ ସବୁ ଚନ୍ଦ୍ର ବିଷୟରେ ଜାଣିଲେ, ଜାଣିକି ଚନ୍ଦ୍ର କ'ଣ, କେମିତି ଅବସ୍ଥାରେ ଅଛି, କୋଉଠି ଅଛି ସବୁ ଜାଣିଲେ, ତାପରେ ଯାଇ ପହଞ୍ଚିଲେ।
ହଁ। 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 ହଁ।
ତମେ ସେମିତି ମନରେ କ'ଣ ରଖିଛ, କ'ଣ ଉଦ୍ଭାବନ କରିବ?
ମୁଁ ବି ସେମିତି ଜହ୍ନକୁ ଯିବାକୁ ଚାହେଁ।
ଆଚ୍ଛା, ଆଉ ତମକୁ କ'ଣ ସବୁ ଭଲ ଲାଗେ କହିଲ?
ପାଠ ପଢ଼ିବାକୁ ଭଲ ଲାଗେ, ଖେଳିବାକୁ ଭଲ ଲାଗେ, ଆଉ ମୋତେ ନାଚ ଗୀତ କରିବାକୁ ଭଲ ଲାଗେ।
ନାଚ ବି କର?
ହଁ।
ଶିଖୁଛ?
ହଁ।
ଗୀତ?
ଗୀତ ମୁଁ ଶିଖେ ନା, କିନ୍ତୁ ବେଳେବେଳେ ଏମିତି ଟିକେ ଗାଇଦିଏ।
ଆଚ୍ଛା, ତମେ ଗୀତ ଗୋଟେ ଗାଇବ, ଆମକୁ ଶୁଣେଇବ। ଯୋଉ ଛୋଟ ଛୋଟ କୁନି ଭାଇ ଭଉଣୀ ମାନେ ସବୁ ଶୁଣୁଛନ୍ତି ତମକୁ, ତମେ ତାଙ୍କୁ ଟିକେ ଶୁଣେଇବ।
ହଁ।
ଆଉ ଗୀତଟା କ'ଣ ଗାଇବ ମନେ ପକାଉଥାଅ। ପୁଣି ଆମର ଝରଣା ମଲ୍ଲିକ ଅପା ଗୋଟେ ତମକୁ କବିତା ଶୁଣେଇବ। ତମେ କବିତା ଶୁଣ ଆଉ ମନେ ମନେ ଭାବ ତମେ କ'ଣ ଗୀତ ଗାଇବ।
କବିତାଟାର ନାଁ ହେଉଛି ମିତ ବସିଛି ମୁଁ ଗଛ ସାଥିରେ। ଆସରେ ପିଲେ ଖୁସି ମନରେ ଲଗାଇ ଯିବା ଗଛ, ଯତନ କରି ଖତ ସାରରେ ବରଷ ଦିନ ମାସ, ପରିବେଶକୁ ସଫା ସୁତୁରା ରଖିବା ଆମେ ପରା, ରୋଗ ବୈରାଗ ପାଖ ମାଡ଼େନି, ହସି ଉଠିବ ଧରା। ଜଙ୍ଗଲ ଥିଲେ ହୁଏ ବରଷା।
ମିଳଇ ଅମ୍ଳଜାନ। ଆମେ ବଞ୍ଚିଲେ ଦେଶ ହସିବ, ଆନନ୍ଦେ ଯିବ ଦିନ। ଜଙ୍ଗଲ ଜାତ ଦ୍ରବ୍ୟକୁ ବିକି ପେଟ ପାଟଣା କରୁ। ଝୁଣା ଓ ଲାଖ ମହୁ ମହୁଲି ମିଳେ ତାହା ଗଛରୁ। ଗହନ ବନ ଥିଲେ ଆମର ଚଢ଼େଇ ବସା ବାନ୍ଧେ। ପଶୁ ସମ୍ପଦ ନିରାପଦରେ ରହନ୍ତି ସେ ଆନନ୍ଦେ, ରହନ୍ତି ସେ ଆନନ୍ଦେ।
ଶୁଣିଲ?
ହଁ।
ଗଛ କେତେ ଆମର ଉପକାର କରେ।
ଉପକାର କରେ।
ଗଛ ବଞ୍ଚିଲେ ଆମେ ବଞ୍ଚିବା।
ହଁ।
କାହିଁକି କହିଲ?
କାହିଁକି ନା ଗଛ ହିଁ ଆମକୁ ନିଶ୍ୱାସ ଦିଏ, ଆଉ ଯଦି ଗଛ ମରିଯିବ ତାହେଲେ ଆମେ ବି ମରିଯିବା।
ଆମ ନିଶ୍ୱାସ ମାଧ୍ୟମରେ ଅମ୍ଳଜାନ ଗ୍ୟାସ୍ ଆମେ ନଉଛୁ, ସେଇଟା କିଏ ଦିଏ?
ଗଛ ଆମକୁ ଦିଏ।
ଗଛ ଦିଏ। ଆମ ଯୋଉ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡୁଛୁ, ଗଛ ତାକୁ
ଖରାପ ଗ୍ୟାସ୍ ଗୁଡା ସିଏ ନେଇଯାଏ। ନେଇଯାଉଛି ଆଉ ଭଲ ଗ୍ୟାସ୍ ଆମକୁ ଦଉଛି।
ଝରଣା ଆପା ବହୁତ ଭଲ କବିତାଟେ ଗାଇଲେ, ଆଉ ତାଙ୍କ ପାଖରେ ଆଉ ଗୋଟେ କବିତା ରଖିଛନ୍ତି। ତାପରେ ତମଠାରୁ ଗୋଟେ ଗୀତ ଶୁଣିବା।
କବିତାର ନାଁ ହେଉଛି ମାକୁ ଜର ହେଇଛି। ମାଟି ମାକୁ ଜର ହୋଇଛି, ତାତିଛି ଛାତି ତାର, ସହି ନ ପାରି ଚିତ୍କାର କରେ, ବେଗେ ଚିକିତ୍ସା କର। ଫୁଙ୍ଗୁଳା ଦେହେ ପଡ଼ି ରହିଛି ପଦାରେ ଏକୁଟିଆ। ବଣ ଜଙ୍ଗଲ ସଫା ହୋଇଛି, ବଢୁଛି ଧୂଳି ଧୂଆଁ। ଜଙ୍ଗଲ ବିନା କଳକାରଖାନା ଧୀରେ ଧୀରେ ବଢ଼ଇ। ଜୀବଜନ୍ତୁଙ୍କ ବଂଶ ନିଶ୍ଚିହ୍ନ, ରହିବା ଜାଗା ନାହିଁ। ବଣ ଜଙ୍ଗଲ ଔଷଧ ବୃକ୍ଷ ପୂରି ରହିଲେ ଧରା। ମା ଦେହର ପବନ ବାଜି ଜ୍ୱର ଛାଡ଼ିବ ପରା। ଜନମ ଦିନେ ନେବା ଶପଥ ସାଙ୍ଗସାଥିଏ ମିଶି, ଗଛ ପୋତିବା ବଣ କରିବା, ମା ହୋଇବ ଖୁସି, ମା ହୋଇବ ଖୁସି।
କେମିତି ଲାଗିଲା?
ବହୁତ ହି ବଢିଆ ଲାଗିଲା।
ଧରିତ୍ରୀ ମା ଖୁସି ହେବେ ଯଦି ତାଙ୍କ କୋଳରେ ସବୁଜିମା ଭରି ରହିବ।
ହଁ।
ତେଣୁ ଆମେ ଗଛ କେମିତି ଲଗେଇବା? ଗଛ ଆମର ବହୁତ ଉପକାର ଆସେ।
ହଁ, ତ ଗଛ ଲଗେଇଲେ ଆମ ଉପକାର ହବ। ଗୋଟେ ଜିନିଷ ଭାବିବା କଥା ଯେ ଗଛ କାଟିଲେ ଆମର କିଛି ଅସୁବିଧା ହବନି ତ? ଗଛ ତ ଆମର ଏତେ କାମରେ ଆସୁଛି।
କିନ୍ତୁ ଗଛ ତ ମଣିଷ ସମାଜ ତ ଆବଶ୍ୟକ।
ହଁ।
ତେଣୁ ସେ କ୍ଷେତ୍ରରେ କଣ କରିବା ଚିନ୍ତା କରିବା। ଯଦି ଗଛ ଆମେ ଦରକାର, ଆଉ ଯଦି ଆମେ ଗଛ କାଟିବା ତାହେଲେ କଣ କରିବା, କେମିତି ପୁଣି ଗଛ ହବ? ଗୋଟିଏ ଗଛ କାଟିବାକୁ ହେଲେ ପାଞ୍ଚଟି ଗଛ ଲଗେଇବା ପାଇଁ ଚିନ୍ତା କରିବା।
ହଁ।
ତେବେ ଯାଇକି ଆମର ଯୋଉ ପୃଥିବୀର ସମତା ରହିବ। ଆଚ୍ଛା, ତମେ ଯୋଉ କହୁଥିଲ ମୁଁ ଡ୍ୟାନ୍ସ କରେ, କଣ ଡ୍ୟାନ୍ସ କର କହିଲ? କି ପ୍ରକାର ଡ୍ୟାନ୍ସ?
ମୁଁ ଓଡ଼ିଶୀ ନାଚ କରେ। ଏବେ ଖାଲି ମୁଁ ଟିକେ ସମ୍ବଲପୁରୀ ଶିଖୁଛି।
ସମ୍ବଲପୁରୀ ଶିଖୁଛ?
ହଁ।
ଆଉ ଗୀତ କଣ ଶିଖୁଛ?
ଗୀତ ମୁଁ କିଛି ଶିଖୁନି ତ, ଏମିତି ଘରେ ଗୀତ ଶୁଣିକି ଟିକେ ଏମିତି।
ଗାଇଦିଅ ଶୁଣି ଶୁଣିକି ଆମକୁ ଶୁଣେଇଦେଲେ ଟିକେ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏଇ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ମମତାମୟୀ ମାଟି।
ବା, ଚମତ୍କାର ଗୀତଟିଏ ଗାଇଲ, ସବୁ ଆସୁଛି ତମକୁ। ଝରଣା ଅପା ପୃଥିବୀ ମାଙ୍କ କବିତା ଶୁଣେଇଲେ, ତମେ ତ ସେଇଭଳିଆ ଗୋଟେ ଗୀତଟିଏ ବି ଗାଇଲ, ଭଲ ଲାଗିଲା। ଆଚ୍ଛା, ଘରେ ସବୁ ଜିନିଷ ପତ୍ର ତମେ ସାଇତି ରଖୁଛ କି ନାହିଁ?
ହଁ।
କଣ କଣ ସବୁ ସାଇତି ରଖୁଛ କହିଲେ? ତମ ବହି ଖାତା ରଖୁଛ କି ନାହିଁ?
ହଁ।
ତମର ହଉଛି ଡ୍ରେସ୍?
ହଁ, ସେ ସବୁ।
ସବୁ ରଖୁଛ?
ମାମାର ବହୁତ ହେଲ୍ପ ବି କରେ।
ତମେ କର କି ନାହିଁ?
ହଁ।
ହୁଁ।
ହଁ।
କାହିଁକି ନା ଆମର ଯୋଉ ମନ୍ଦିର ସବୁ ଦେଖିକି ଆସିଲ, ସେ ଆମର ସରକାର ତାକୁ ସବୁ ସାଇତିକି ରଖିଛନ୍ତି ବୋଲି ସିନା, ସୁରକ୍ଷିତ ରଖିଛନ୍ତି ବୋଲି ସିନା ଆମେ ଦେଖିପାରୁଛୁ।
ତାକୁ
ସୁରକ୍ଷାରେ ନ ରଖିବା ତାହେଲେ ଆମେ ଆଉ ସେ କେତେ ପୁରୁଣା ଜିନିଷ ସବୁ କୋଉ କୋଉ ବର୍ଷରୁ ଯାଉଛୁ ଆମେ ଦେଖିପାରିବା କି? ତେଣୁ ଆମେ ପ୍ରତ୍ୟେକ ଜିନିଷକୁ କଣ କରିବା? ସାଇତିକି ରଖିଲେ ମନ ଭଲ ରହିବ, ତମ କାମ କରିବାକୁ ମଧ୍ୟ ଆଗ୍ରହ ବି ଆସିବ। ଯାହା ମୁଁ ଗୋଟେ ଜିନିଷଟା ସାଇତିକି ରଖିଦେଲି, ଭଲରେ ରଖିଲି, ଦେଖିଲେ ଖୁସି ଲାଗିବ ନା?
ହଁ।
ସାଇତିକି ରଖିଥିଲେ ଘର ବହୁତ ସଫା ଦେଖାଯିବ।
ସଫା ଦେଖାଯିବ। ଆମର ଯୋଉ କୁନି କୁନି ଭାଇ ଭଉଣୀ ମାନେ ଶୁଣୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦବ, କଣ କହିବ ଆଜି?
ସେମାନେ ସବୁବେଳେ ସତ କହିବେ ଏବଂ ଭଗବାନଙ୍କୁ ବିଶ୍ୱାସ କରିବେ। ଭଗବାନ ଛଡା ଆଉ କେହି ତାଙ୍କର ନୁହନ୍ତି ଏବଂ ସେ ସବୁବେଳେ ବାପା ମାଙ୍କ କଥା ମାନିବେ, ଜିନିଷ ସାଇତିକି ରଖିବେ ଆଉ ସ୍ୱପ୍ନ ରଖିଥିବେ ଯେ ବଡ ହେଇକି ଏଇଆ ହେବେ, ଏଇଆ ହେବେ। ମୁଁ ତାଙ୍କୁ ଏଇଆ କହିବାକୁ ଚାହେଁ।
ହଁ, ଭଲରେ ପାଠ ପଢିବେ, ଗୁରୁ ଗୁରୁଜନଙ୍କ କଥା ମାନିବେ, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ। ନିରୋଗ ନ ରହିଲେ ସ୍ୱାସ୍ଥ୍ୟ ଠିକ ରହିବନି। ସ୍ୱାସ୍ଥ୍ୟ ଠିକ ନ ରହିଲେ ଆମେ କିଛି କରିପାରିବାନି।
ଆମେ ଠିକ
ସେଥିପାଇଁ ଆମ ସ୍ୱାସ୍ଥ୍ୟକୁ କଣ କୁହନ୍ତି? ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଁ, ତେଣୁ ସ୍ୱାସ୍ଥ୍ୟକୁ ଠିକ ଭାବରେ ରଖିବାକୁ ହେଲେ ଆମେ ଉପଯୁକ୍ତ ପରିମାଣରେ ଖାଦ୍ୟ, ପାଣି ଏସବୁ ପିଇବା ଦରକାର ନା? ହଁ, ତାହେଲେ ଯିବା। ହଁ।
ଆଜ୍ଞା।
ହଉ।
ଅପା ନମସ୍କାର, ବଡ ଭାଇ ନମସ୍କାର।
ନମସ୍କାର, ନମସ୍କାର। ଭଲରେ ରୁହ, ଶାନ୍ତିରେ ରୁହ। ଧନ୍ୟବାଦ।
ପିଲେ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ମତାମତ ଲେଖି ଜଣାଇବ। ତାହେଲେ ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ।